ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସାବିତ୍ରୀ ବ୍ରତ, ଏ ବ୍ରତ କେବଳ ଅନେକ ଲୋକ ଉପହାସ କରନ୍ତି, ଆଉ କିଛି କିଛି ଲୋକ ଥାଆନ୍ତି ତାକୁ ନେଇ ବହୁତ ଆକ୍ଷେପ କରନ୍ତି, କହନ୍ତି, ଓହ, ସାବିତ୍ରୀ ବ୍ରତ ତ କରୁଛ, କାହିଁ ସ୍ୱାମୀମାନଙ୍କୁ ତ ବଞ୍ଚେଇ ପାରୁନା କି ଆୟୁଷ ତ ବଢ଼େଇ ପାରୁନ। କିନ୍ତୁ ଆଜ୍ଞା, ଏଇ କଥା ତ ଆମେ କହିପାରିବା ନାହିଁ ଯେ କ'ଣ ହବ କାଲି। କିନ୍ତୁ ଆଜ୍ଞା, ଶ୍ରଦ୍ଧା ବିଶ୍ୱାସରେ ଆମେ ନାରୀ ହେଇକି ଜନ୍ମ ହେଇଛନ୍ତି। ଯେତେବେଳେ ଗୋଟେ ସ୍ୱାମୀର ସ୍ତ୍ରୀ ହେଇଗଲେ, ଗୋଟେ ଧର୍ମ ପତ୍ନୀ ହେଇଗଲେ, ତାର ଧର୍ମ ଅନୁସାରେ ସ୍ୱାମୀଙ୍କ ପାଇଁ ଓଷା ବ୍ରତ କରିବା ଗୋଟିଏ ପ୍ରତ୍ୟେକ ନାରୀର ହେଉଛି ଧର୍ମ। ଅନେକ ଜାଗାରେ ଆଜିକାଲିର ଯେହେତୁ ଏଜୁକେଟେଡ଼ ମହିଳାମାନେ ଅଛନ୍ତି, କେହି କେହି କହିଦିଅନ୍ତି, କାହିଁ ଆମେ କ'ଣ ଖାଲି କରୁଥିବୁ କି, ପୁରୁଷ କରିବନି? ୟାକୁ ଆମେ ସାଇଡ଼ରେ ରଖିବା, ଯୁକ୍ତି ତର୍କ ଆମେ ଯିବାନି। ମୁଁ ଏ ଯୁକ୍ତି ତର୍କକୁ ଟିକେ ଭଲ ପାଏନି, ଭାବେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଆମ ଇଚ୍ଛା ହେଲେ କରିବା, ଇଚ୍ଛା ନହେଲେ ନ କରିବା, ଆମକୁ ବାଧ୍ୟବାଧକତା ନାହିଁ। କିନ୍ତୁ ଯେଉଁମାନେ ଆଜ୍ଞା ବୁଝନ୍ତି, ଯେଉଁମାନେ ଆଜ୍ଞା ବିଶ୍ୱାସ କରନ୍ତି, ଯେଉଁମାନେ ଆଜ୍ଞା ସ୍ୱାମୀକି ଭଲ ପାଆନ୍ତି, ଭଲ ଆଜ୍ଞା ସମସ୍ତେ ପାଆନ୍ତି। କିଏ କହିଲା ଭଲ ପାଆନ୍ତି? ସ୍ୱାମୀ ଆଉ ସ୍ତ୍ରୀ, ପତି ଆଉ ପତ୍ନୀ ଗୋଟିଏ ଟଙ୍କାର ଦୁଇଟା ପାର୍ଶ୍ୱ, ଗୋଟିଏ ଗାଡ଼ିର ଦୁଇଟା ଚକ ଭଳି। ଆଜ୍ଞା, ସବୁଠାରୁ ସମ୍ପର୍କ ଭିତରେ ଆଜ୍ଞା ସବୁଠାରୁ ମଜବୁତ ସମ୍ପର୍କ ହେଉଛି ସ୍ୱାମୀ ଆଉ ସ୍ତ୍ରୀ। ଏଇ ଭିତରେ ଆଜ୍ଞା ନାରୀ ହେଉଛି ଗୋଟିଏ ମମତାମୟୀ, ତା ଭିତରେ ସବୁ କିଛି ଗୁଣ ଥାଏ, ଭଗବାନ ତାକୁ ଶ୍ରେଷ୍ଠ କରିଛନ୍ତି। ସହନଶୀଳ ଶକ୍ତି ଅଛି, ଉଦାରମୟୀ ସିଏ, ମମତାମୟୀ, ଆଉ ସେ ପରିବାରକୁ ସୁସଂସ୍କୃତ କରିପାରେ। ପରିବାର ଭିତରେ ନାରୀ ଯଦି ସହନଶୀଳ ଶକ୍ତି ସହିତ ସଂସ୍କାରୀ ଅଛି, ସେ ପରିବାରର ପିଲାମାନେ ମଧ୍ୟ ଉପଯୁକ୍ତ ମାର୍ଗକୁ ଆସନ୍ତି। ତେଣୁ ନାରୀଟି ଓଷା, ଧର୍ମ, ପୂଜା ପାଠ, ବ୍ରତ ସବୁକିଛି ନାରୀଟିଏ କରିପାରେ। ପୁରୁଷ ତ ରୋଜଗାରକୁ ଅଧିକ ଦେଖିଥାଏ, ସେ ତ ବାହାରକୁ ଯିବ। ନାରୀଟିଏ କିନ୍ତୁ ଘରକୁ କଣ୍ଟ୍ରୋଲ କରିପାରେ। ଯେଉଁ ମେ ମାସ 16 ତାରିଖ ଦିନ ସାବିତ୍ରୀ ବ୍ରତ ପଡ଼ୁଛି, ସକାଳୁ ଗାଧେଇକିରି ଆସନ୍ତୁ, ମୁଣ୍ଡ ଧୋଇ ସକାଳୁ ଗାଧେଇକି ଆସିବେ। ଯେଉଁ ଶାଢ଼ୀ ଆଣିଥିବେ, ଯେଉଁ ଶାଢ଼ୀ ପୂଜା କରିବାକୁ ଆଣିବେ, ସେ ଶାଢ଼ୀରେ କଳା ରଙ୍ଗ ନଥିବ ଆଣିବେ। ଚୁଡ଼ି ଆଣନ୍ତୁ, ନାଲି ଚୁଡ଼ି ଆଣନ୍ତୁ, ନାଲି ସିନ୍ଦୁର ଆଣନ୍ତୁ। ଯେଉଁମାନେ କଳା ମାଳି ପିନ୍ଧନ୍ତି, ମାଳି ଆଣିପାରିବେ। ଆଣି ସାରିଲା ପରେ ଜଣେ ମୋତେ ପଚାରିଲେ, ଆମେ ଅଳତା ପୂଜା କରିବୁ କି ନାହିଁ? ଅଳତା ଆପଣ ପିନ୍ଧନ୍ତୁ, କିନ୍ତୁ ଯଦି ଆମେ କାହାକୁ ପୂଜା କରନ୍ତି ନା ଲକ୍ଷ୍ମୀ ଆଉ ନାରାୟଣ, ଏଇ ଦୁଇ ଜଣଙ୍କୁ ସେଦିନ ପୂଜା, ଜାଣିଛନ୍ତି ନା ନାଇଁ? ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ଯଦି ମା ଲକ୍ଷ୍ମୀଙ୍କ ପାଖରେ କି ନାରାୟଣ ଭଗବାନଙ୍କ ପାଖରେ ଆମେ ଅଳତା ଲଗାଉଛନ୍ତି, ପୁଣି ତାକୁ କେମିତି ଆଣି ପାଦରେ ଲଗେଇବା? ଲଗେଇ ପାରିବାନି। ସେଥିପାଇଁ ଆପଣ ଆଣନ୍ତୁ, କିନ୍ତୁ ପିନ୍ଧନ୍ତୁ। ପିନ୍ଧିକିରି ଆପଣ ପୂଜା କରିବେ, କାରଣ ଶୃଙ୍ଗାର ହବ ନାରୀ ସେଦିନ, ଶୃଙ୍ଗାର ହବ, ସଜେଇ ହବ। କାରଣ ନାରୀ ସଧବା, ସୌଭାଗ୍ୟବତୀ ସିଏ ହବ। ତେଣୁ ଆପଣ କ'ଣ କରିବେ? ଗାଧେଇ ଆସିଲେ ସିନ୍ଦୁର ପିନ୍ଧନ୍ତୁ। ପରିବାରରେ ସମସ୍ତଙ୍କ ପାଇଁ ସକାଳୁ ସକାଳୁ ରୋଷେଇ କରନ୍ତୁ, ସମସ୍ତଙ୍କ ପାଇଁ ଖାଇବା ପିଇବା ରଖନ୍ତୁ। ଆପଣ ଚାହିଁଲେ ଆପଣଙ୍କ ପାଇଁ ଆପଣ ଫଳ ତ ରଖିଥିବେ, ଯଦି କିଛି ଶସ୍ୟକୁ ଗଜା କରିଥିବେ ଚଳିବ, ଶାଗୁ ମିଶ୍ରି ପକେଇଥିବେ ଚଳିବ। ତା ସହିତ ଆପଣ କ'ଣ କରିବେ ନା ସୁନ୍ଦର ଭାବରେ ନିଜେ ସଜେଇ ହେବେ। ଯେଉଁମାନେ ମେହେନ୍ଦି ଲଗାନ୍ତି ଲଗେଇ ପାରିବେ, ଅଳତା ଲଗେଇବେ, ଚୁଡ଼ି ଆଗରୁ ଲଗେଇଥିବେ ସେଦିନ କିନ୍ତୁ ଚୁଡ଼ି କୌଣସି ଉତାରିବେନି। ପୂଜା କରିସାରିଲା ପରେ ଖାଲି ପିନ୍ଧି ପାରିବେ, କିନ୍ତୁ ଉତାରିବେନି। ତାପରେ ସିନ୍ଦୁର ପିନ୍ଧନ୍ତୁ। ଆଉ ଯଦି ଆଉ କିଛି ମାନେ ଆପଣଙ୍କର ନୂତନ ବସ୍ତ୍ର ପିନ୍ଧିବାର ଆଗରୁ ଧୋଇକି ରଖିଛନ୍ତି, ପିନ୍ଧିପାରିବେ। କିନ୍ତୁ ପୂଜା ପାଇଁ ଯେଉଁଟା ଆସିଥିବ ସେ ପୂଜା, ନହେଲେ ଆପଣ ଯେଉଁ ବସ୍ତ୍ରଟି ସେଦିନ ପିନ୍ଧିବେ, ଧୁଆ ବସ୍ତ୍ର ପିନ୍ଧିବେ, ସେ ବସ୍ତ୍ର ବି କଳା ନ ହେଇଥିଲେ ପିନ୍ଧିଲେ। ପୂଜା କରିବା ପାଇଁ ମୁଁ ନିଶ୍ଚିତ ରୂପେ ଦେଖୁଥିଲି କେଉଁ ସମୟରେ ଆପଣ ପୂଜା କରିବେ। ପୂଜା କରିବା ପାଇଁ ଆପଣ ଦିନ 8ଟା 8:30ଟାରୁ ମୁଁ ଦେଖୁଥିଲି ଭଲ ଅଛି।
ଆପଣ 12ଟା 12:30 ପର୍ଯ୍ୟନ୍ତ ଆମେ ଯେଉଁ ପୂଜା କରୁଛନ୍ତି, ଏକାଠି ଯାଉଛନ୍ତି, ପୂଜା କରୁଛନ୍ତି, କୌଣସି ଅସୁବିଧା ନାହିଁ ଆମ ପାଖରେ। କିନ୍ତୁ ଯେତେବେଳେ ଆପଣ 8ଟା 40ରୁ ନେଇକିରି 12ଟା 10 ପର୍ଯ୍ୟନ୍ତ ସେଦିନ ଅମୃତ ବେଳା ଅଛି, ପୂଜା ଆ ଭିତରେ ବି କରିପାରିବେ। ଯେଉଁମାନଙ୍କର ସ୍ୱାମୀମାନେ ଅଫିସକି ପଳେଇବେ, ସିଏ ଚାହିଁଲେ ଆଉ ତା ପୂର୍ବରୁ ମଧ୍ୟ 6ଟା ବେଳଠାରୁ ମଧ୍ୟ ମାହେନ୍ଦ୍ର ବେଳା ଅଛି। ସ୍ୱାମୀ ପଳେଇବେ ଅଫିସକି ମାନେ ଆପଣ ମଧ୍ୟ ସକାଳୁ ସକାଳୁ ପୂଜା ସାରି ତାଙ୍କୁ ପୂଜା କରି ତାଙ୍କୁ ସେଦିନ 21ଟି ଦୁବ ଆଣିଥିବେ। ସେ ଦୁବ ବରକୋଳି ପତ୍ରରେ ବାନ୍ଧିଥିବେ, ଗୋଟିଏ ମୁକାଟେ କରିଥିବେ। ସ୍ୱାମୀକି ଟିକେ ଝାଡ଼ିଦେବେ ଗାୟତ୍ରୀ ମନ୍ତ୍ର ପଢ଼ିକି। ଝାଡ଼ି ଦେଇ ସାରି ଆପଣ ପୂଜା ସାରିଲା ଝାଡ଼ି ଦେଇକିରି ପ୍ରଣାମ କରିବେ ଆଉ ତାଙ୍କୁ ଆଗେ ଖାଇବାକୁ ଦେବେ। ତାପରେ ଆପଣ ପୂଜା ସାରିଛନ୍ତି ତ ଆପଣ ପ୍ରସାଦ ପାଇବେ। କିନ୍ତୁ ଯେଉଁମାନେ ଜଲ୍ଦି ପଳେଇଲେ, କିନ୍ତୁ ଯେଉଁମାନଙ୍କର ଠିକ୍ 8:30ରୁ ନେଇକିରି ଆମକୁ 12ଟା 12:30 1 ପର୍ଯ୍ୟନ୍ତ ଯେଉଁମାନେ କରନ୍ତି, ମାସ ଭିତରେ କରୁଛନ୍ତି, ବରଗଛ ପାଖରେ କରିପାରିବେ, ଠାକୁର ଘରେ କରିପାରିବେ, ଚଉରା ମୂଳରେ କରିପାରିବେ, କୌଣସି ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ କରିପାରିବେ। ଏକା ସାଙ୍ଗରେ ସମସ୍ତେ ଏକଜୁଟ ହେଲେ ସାବିତ୍ରୀ ବ୍ରତ ବହି ନେଇଥିବେ, ଆପଣ ନେଇଥିବେ ଭୋଗ। ଭୋଗ ଯାହା ମିଳିଲା ଚଳିବ। ତା ମାନେ ନୁହଁ ସେଇଦିନ ଗୋଟେ ଲିଚୁର ଦାମ ପଡ଼ୁଥିବ 10 ଟଙ୍କା, ଆପଣ ସେଦିନ 10ଟି ଲିଚୁ ମୁଁ ନେବି ନିହାତି, ନ ନେଲେ ପୂଜା ହେବନି। କାରଣ ସାବିତ୍ରୀ ଦେବୀ ସେଦିନ ଲିଚୁ ପାଇନଥିଲେ, ଲିଚୁ ପାଇନଥିଲେ, କେଉଁଠୁ ମିଳିବ ତାଙ୍କୁ? ତାଙ୍କ ସ୍ୱାମୀଙ୍କର ପରା ନଥିଲା ରାଜ୍ୟ, ସେ ପୁରା କାଠ କାଟିଲେ ଚୁଲି ଜାଳିକି ରୋଷେଇ କରିବେ, କେଉଁଠି ଏତେ ଜିନିଷ ପାଇବେ? କ'ଣ ଟିକେ ଭୋଗ ଲଗାଉଥିଲେ ଭଗବାନ ପାଖରେ। ଭାବ ଆଉ ଭକ୍ତିରେ ପୂଜା କରନ୍ତୁ। ଆପଣ ଭାବ ଭକ୍ତିରେ ପୂଜା କରନ୍ତୁ। ଯାହା ପ୍ରସାଦ ଆସିଛି ପ୍ରସାଦ ନେବେ, ଶାଢ଼ୀ ଚୁଡ଼ି ଯାହା ଆଣିଛନ୍ତି। ବହୁତ ଲୋକ ସେ ନେଲ୍ ପଲିସି, ସେ ଟିକିଲି, ଅଇନା, ପାନିଆ, ଆଉ କ'ଣ ଆଉ କ'ଣ, ଏତେ ଜିନିଷ ନ କିଣି ସ୍ୱାମୀଙ୍କ ପକେଟ୍ ଯଦି ଗରମ ଅଛି ତ ଆପଣ କିଣନ୍ତୁ। ଯଦି ସ୍ୱାମୀଙ୍କର ଇନକମ୍ ଅଫ୍ ସୋର୍ସ, ଆମେ ସମସ୍ତଙ୍କୁ ଦେଖି କହିବା, ମଫସଲରେ ଯିଏ ଅଛି, ଦୈନିକ ରାତି ପାଇଲେ ଯାହା ସ୍ୱାମୀ ବିଲରେ ଖଟିଲେ 2 ପଇସା ରୋଜଗାର କରନ୍ତି, ତା ସ୍ତ୍ରୀ ଯଦି କହିବ ମୋତେ ଏଇସବୁ ଜିନିଷ ଦରକାର, ତାହେଲେ ସ୍ୱାମୀଟି ଭାରି ହତାଶ ହେଇଯିବ। ସେଇ ସାବିତ୍ରୀ ପୂଜା କରିବା ପାଇଁ ସତ୍ୟମାନଙ୍କର ମନ ଦୁଃଖ ହେଇଯିବ। ତେଣୁ ଉଭୟଙ୍କୁ ଖୁସି ରଖିକିରି ପୂଜା କରାଯିବ। ଯେଉଁ ଆଜ୍ଞା 150 200 ଟଙ୍କିଆ ଶାଢ଼ୀ ଯଦି ସ୍ୱାମୀ ଦେଉଛନ୍ତି, ଖୁସି ହେଇକି ପିନ୍ଧନ୍ତୁ, ମନ ଦୁଃଖ କିନ୍ତୁ କରନ୍ତୁନି। ଯାହା ମିଳିଛି ସେଥିରେ ସନ୍ତୁଷ୍ଟ। କାହାର ଦେଖିକିରି ସିଏ ଏମିତି ଆଣିଛି, ମୋର ଟିକେ ମନ ଦୁଃଖ ହେଲା, ଏତେ ଲୋକରେ ମୁଣ୍ଡ କଟିଯିବ, କିଛି ଆବଶ୍ୟକତା ନାହିଁ ଆଜ୍ଞା। ସ୍ୱାମୀ ଯଦି ଦୀର୍ଘାୟୁ ଅଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ୱାମୀ ଯଦି ମୋ ପାଖରେ ଅଛନ୍ତି, କିଛି ଏ ଶାଢ଼ୀ ଚୁଡ଼ିର ଆବଶ୍ୟକତା ନାହିଁ ବୋଲି ଅନୁଭବ କରିବେ। ତାପରେ ଆପଣ ପୂଜା ପାଖକୁ ସବୁ ଜିନିଷ ନେଇଗଲେ, ଡଲାରେ ପୂଜା ବହିଟି ନେଇଥିବେ, ଗୋଟେ ସଂକଳ୍ପ ପାଇଁ ଗୁଆ ଚାଉଳ ନେଇଥିବେ, ସଂକଳ୍ପ କରିବେ ଆଉ ସେ ଦୁବ ବି ମାଙ୍କ ପାଖରେ ଚଢ଼େଇବେ। ସଂକଳ୍ପ ଯଦି ଘରେ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଅଛି, ପୂଜା କରୁଛନ୍ତି। ଯଦି ତା ବି ନାହିଁ, ଆପଣ ଏକାଠି ହେଇକିରି କରୁଛନ୍ତି କୌଣସି ଜାଗାରେ, ଆଉ 2 ମେଞ୍ଚା ହଳଦୀ ରଖିକି ଲକ୍ଷ୍ମୀ ନାରାୟଣ କରିପାରିବ, ନହେଲେ ନାହିଁ ଚାଉଳ ରଖିକିରି ଗୁଆ ରଖିକିରି ଲକ୍ଷ୍ମୀ ନାରାୟଣ କରି ଆପଣ ପୂଜା କରିପାରିବେ। ପୂଜା କଲେ ସଂକଳ୍ପ କରିବେ। ସଂକଳ୍ପ ହେଉଛି ମୁଖ୍ୟ। ବିନା ସଂକଳ୍ପରେ ଆମେ ଯେଉଁ ପୂଜା କରୁଛନ୍ତି, ସଂକଳ୍ପଟା ଠିକ୍ ହେଇପାରୁନି। ଗୋଟେ କଳସଟିଏ ନିଶ୍ଚିତ ବସିବ। ବିନା କଳସରେ ଆମେ ଯଦି ପୂଜା କରନ୍ତି, ଆମ ପୂଜା ବି ସଫଳ ହୁଏନି। ସେଥିପାଇଁ କଳସଟିଏ ବସିବ ଆଉ ଆପଣ ସଂକଳ୍ପ କରିବେ, ଦୀପ ଲଗେଇଥିବେ, ଧୂପ ଲଗେଇଥିବେ, ଆପଣ ପୂଜା କଲେ। ପୂଜା ସରିଲା ପରେ ଯେଉଁ ଗଛ ପାଖରେ ବି କରୁଥାନ୍ତୁ କି ଯେଉଁଠି କରୁଛନ୍ତି, ଆପଣ ଆଗେ ମାଆଙ୍କୁ ଶଙ୍ଖା ସିନ୍ଦୁର ଆଗେ ଖୋଲିକିରି ଦାନ। ସିନ୍ଦୁର ଦାନ କରିସାରିଲା ପରେ ଆପଣ ଯେଉଁ ପ୍ରସାଦ ସରିଛି, ଯେଉଁ ନେଇଥିବେ ଆପଣ ଦୁବ, ତାକୁ ଆପଣଙ୍କ ପାଖକୁ ଆଣିବେ। ଆପଣ ଯେଉଁ ଆପଣଙ୍କଠାରୁ ଯେଉଁମାନେ ବଡ଼ କିମ୍ବା ଯେଉଁମାନେ ସାନ, ସମସ୍ତଙ୍କୁ ଆପଣ ସିନ୍ଦୁର ଟିକେ ଟିକେ କାହାର ସିନ୍ଥିରେ ଲଗେଇବେ, କାହାର ଚୁଡ଼ିରେ ଲଗେଇବେ। ସିଏ ଅଖଣ୍ଡ ସୌଭାଗ୍ୟବତୀ ହଉ, ସିଏ ମଧ୍ୟ ଆପଣଙ୍କୁ ଲଗେଇଦେବେ, ଅଖଣ୍ଡ ସୌଭାଗ୍ୟବତୀ ହେବେ। ପରସ୍ପର ଇଏ ଗୋଟେ ପରସ୍ପର ପରସ୍ପରକୁ ସିନ୍ଦୁର ଦେବାର ଏଇ ମାଧ୍ୟମଟା ଗୋଟେ ରଖି ଦେଇ ସାରିଲା ପରେ ଆପଣ ପ୍ରଣାମ କରି ଆସିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ସ୍ୱାମୀଙ୍କି ପୂଜା କରିବେ। ସ୍ୱାମୀଙ୍କି ପୂଜା କରିସାରିଲା ପରେ ପ୍ରସାଦରୁ ଆଗେ ଟିକେ ସ୍ୱାମୀଙ୍କି ଖାଇବାକୁ ଦେଇଦେବେ, ତାପରେ ଆପଣ ଖାଇଲେ। ପ୍ରସାଦ ଖାଇସାରିଲା ପରେ ଆପଣ ଯାହା ଶାଗୁ ମିଶ୍ରି ପକେଇଛନ୍ତି କି ଗଜାମୁଗ ବୁଟ କରିଛନ୍ତି, ଆପଣ ତାପରେ ଖାଇପାରିବେ। ପରିବାରରେ ଯେଉଁମାନେ ଶାଶୁ ଶ୍ୱଶୁର ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଅଛନ୍ତି, ସମସ୍ତଙ୍କୁ ବି ପ୍ରଣାମ କରିଥିବେ। ତାପରେ ସମସ୍ତଙ୍କୁ ପ୍ରସାଦ ଚକଡ଼ିକି ସମସ୍ତଙ୍କୁ ଦେବେ, ତାପରେ ଆପଣ ଖାଇବେ। ରାତ୍ରିରେ ଆପଣ ମଧ୍ୟ ଖାଲି ଯାହା ଲିକ୍ୱିଡ଼ ନେବେ। ସେଦିନ ତ ଖିଆପିଆ କିଛି ହୁଏ ନାହିଁ, କେବଳ ସେଇ ଫଳ ଖାଇକି ରୁହନ୍ତି। ତେଣୁ ଆମେ ସେଇ ଅନୁପାତରେ ଯଦି କରିବା, ତାହେଲେ ନିଶ୍ଚିତ ରୂପେ ନିଜ ମନ ଖୁସି ହେବା ସହିତ ପତି ମଧ୍ୟ ଖୁସି ହୁଅନ୍ତି। ମୋ ଦାମ୍ପତ୍ୟ, ମୁଁ ସମସ୍ତଙ୍କର କହିବି, ସମସ୍ତଙ୍କ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ହଉ, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତୁ। ଆଉ ସେଥିପାଇଁ ସମସ୍ତେ ସାବିତ୍ରୀ ବ୍ରତ କରୁଥାନ୍ତୁ। ସାବିତ୍ରୀ ବ୍ରତ ସମ୍ବନ୍ଧୀୟ ଯଦି ଆଉ କୌଣସି ପ୍ରଶ୍ନ ଅଛି ମନ ଭିତରେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାର ଉତ୍ତର ନିଶ୍ଚିତ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ଚାହାନ୍ତି, ମୁଁ ତଥାପି କ'ଣ ସମସ୍ୟା ଅଛି ବା କେମିତି କ'ଣ କରିବି ନ କରିବି ଏ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଗୋଟେ ଦିନ ଲାଇଭ୍ ଆସିବି। ଆଜି ପାଇଁ ଏତିକିରେ ରଖୁଛି।